ଏମାନେ ଡାକ୍ତର ନୁହନ୍ତି ଏଠି, ଏମାନେ ମାଓବାଦୀ। ଏମାନେ ମଣିଷ ମାରିକିରି ଛପେଇ ଦେଉଛନ୍ତି। ସୀତମ ସାହୁର ଇନକ୍ୱେଷ୍ଟ ରିପୋର୍ଟରେ ସେ ବିକେ ବେହେରା କହିଲେ, ଆପଣ ଲେଖନ୍ତୁ ଓପିନିଅନ୍, ଯେଉଁ ଓପିନିଅନ୍ ବକ୍ସ ଅଛି, ସେ ଓପିନିଅନରେ ଲେଖିବାକୁ କହିଲେ ଯେ ଆମର ମୃତ୍ୟୁଜନିତ ଆପତ୍ତି ଅଭିଯୋଗ ନାହିଁ ବା କାହାରିକୁ ସନ୍ଦେହ ନାହିଁ, ଲେଖନ୍ତୁ। ମୁଁ କହିଲି ଲେଖା ହେବ ନାହିଁ। ଓପିନିଅନରେ କ'ଣ ଲେଖା ହେବ, କ'ଣ ଲେଖା ହୁଏ ମୁଁ ଜାଣିଛି। ତେଣୁ ଆମେ ସେ କଥା ଲେଖିବୁ ନାହିଁ। ଆମେ ଲେଖିଲୁ 29 ତାରିଖ ଦିନ ଯେଉଁ ଦୁର୍ଘଟଣା ହେଇଥିଲା, ଗୁରୁତର ଆହତ ଅବସ୍ଥାରେ ହାଇଟେକ୍ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି, ତାର ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ଆମକୁ ହସ୍ତାନ୍ତର କରାଯାଉ, ଏତିକି ଲେଖିକି ଦେଇଛୁ। କିନ୍ତୁ ସେମାନେ ଡିମାଣ୍ଡ କରୁଥିଲେ ଏବଂ ଜୋର ଜବରଦସ୍ତ ବି କରୁଥିଲେ, ଏ ଲେଖ, ଆମର କାହାକୁ ସନ୍ଦେହ ନାହିଁ, କାହା ଉପରେ ଦାବି ଆପତ୍ତି ଅଭିଯୋଗ ବି ନାହିଁ। ବାବୁ ମାନେ ଆଇଆଇସି ମୋଟେ ବାହାରକୁ ଆସୁନଥିଲେ, ତାଙ୍କର ଏଏସ୍ଆଇ ଆଉ ଷ୍ଟାଫ୍ ସିଏ ବାରମ୍ବାର ଯାଉଥିଲେ, ତାଙ୍କ ସାଙ୍ଗେ କଥା ହେଇକି ଆମକୁ ରାଗିଂ ତ କରୁଥିଲେ, ଆଉ କ'ଣ ଏହା ଲେଖ। ଆଉ ଆଉ ତାପରେ ଶୁଣନ୍ତୁ, ସବୁଠାରୁ ଇଏ ହେଉଛି ଗୋଟେ ଜଘନ୍ୟ ଅପରାଧ ଏ ମେଡ଼ିକାଲ ଆଡମିନିଷ୍ଟ୍ରେସନର।
ଗତକାଲି ଗୋଟେ ଆପଣଙ୍କର
ଏହା ହେଉଛି 29 ତାରିଖ ଦୁର୍ଘଟଣା ହେଲା, ମେଡ଼ିକାଲ ଆଡମିନିଷ୍ଟ୍ରେସନ ତରଫରୁ ନିଜେ ହଉ ବା ପୋଲିସ ମାଧ୍ୟମରେ ହଉ ତାଙ୍କର ପରିବାରମାନଙ୍କୁ ଇନଫର୍ମେସନ ଦିଆଯାଇ ନାହିଁ। ଏକ। ଦୁଇରେ ପରିବାରମାନେ ଯେତେବେଳେ ଆସିଲେ ତାଙ୍କ ପିଲାଙ୍କୁ ଚିହ୍ନଟ କରିବା ପାଇଁ, ଭଲସେ ଦେଖିବା ପାଇଁ ସୁଯୋଗ ଦିଆଯାଇ ନାହିଁ। ସେ ଏବେ ଯେଉଁ କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ଚିହ୍ନଟ କରିବା ଦାୟିତ୍ୱ ତାଙ୍କ ପରିବାରର, ପରିବାର ଲୋକଙ୍କୁ ଠିକ୍ ସେ ଦେଖାଇ ନାହାନ୍ତି। ଶେଷ ପର୍ଯ୍ୟନ୍ତ କହିଛନ୍ତି ଯେ ଆମ ପିଲା, ଆପଣଙ୍କ ପିଲା ଠିକ୍ ଅଛି, ଡେଭଲପ୍ କରୁଛି, ଭଲ ହେଇଯିବ। ସେମାନେ ଆଶ୍ୱସ୍ତ ହେଇକି ବାହାରେ ଅପେକ୍ଷା କରି ରହିଲେ, ଭିତରକୁ କାହାକୁ ଛାଡ଼ିଲେନି। ତାପରେ ଘୋଷଣା କଲେ ମରିଗଲା। କିଏ ମରିଗଲା? ଏବେ କହୁଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ ମରିଥିଲା, କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ଶବକୁ ଦେଲେ କାହାକୁ? ଦିଲ୍ଲୀପ ସାମନ୍ତରାୟ ଶବ ବୋଲି କହିକି। ଏଥିରେ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କର ବିବାଦୀୟ ଭୂମିକା ଅଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ବୋଧେ ମାନସ ସ୍ୱାଇଁ। ବିବାଦୀୟ ଭୂମିକା ଅଛି, କାରଣ ସେ କେବେ ସ୍ପଟକୁ ଆସିନାହାନ୍ତି। ତାଙ୍କର ଯେଉଁ ପୋଲିସ ଏଠି ବ୍ରୋକରି କରୁଛନ୍ତି, ବ୍ରୋକର ପୋଲିସ, ସେଇମାନଙ୍କ ମାଧ୍ୟମରେ ଏ ହାଇଟେକ୍ ମେଡ଼ିକାଲର ଆଡମିନିଷ୍ଟ୍ରେସନ ଏଠି ଯାବତୀୟ କେଳେଙ୍କାରୀ କରିଛି, ଯେଉଁଥିପାଇଁ ଦିଲ୍ଲୀପ ସାମନ୍ତରାୟର ସ୍ତ୍ରୀ ତା ସ୍ୱାମୀ ବଞ୍ଚିଥାଇ ମରିଗଲା ଖବର ପାଇ ଆତ୍ମହତ୍ୟା କଲା, ଯିଏକି 5 ମାସ ଅନ୍ତଃସତ୍ତ୍ୱା ଥିଲା। ନାହାନ୍ତି। ଆମେ ମେଡିକାଲ ଭିତରେ ପଶି ମାଲିକ କୋଉଠି ବସି ପୋଲିସ ଆଡମିନିଷ୍ଟ୍ରେସନ ଏଠି ଲୋକଙ୍କୁ ଓଗାଳିକି ରଖିଛି।
ମାଲିକ ଏଇଠି ଅଛନ୍ତି। ସାର୍, ଡିସିପି କହିଲେ ପୋଲିସର କିଛି ଭୁଲ ନାହିଁ।
ପୋଲିସଙ୍କର କହୁଥିଲି ଏଇନା ପାଲ ସାର୍ଙ୍କୁ, ମଞ୍ଚେଶ୍ୱର ଥାନାରେ ଯୋଉ ରାଗିଂ କଲେ, କହିଲେ ଜବରଦସ୍ତ ଏହା ଲେଖ, ମରିବା ଜନିତ ଆପତ୍ତି ଅଭିଯୋଗ ନାହିଁ, କାହାକୁ ସନ୍ଦେହ ନାହିଁ, ଇନକ୍ୱେଷ୍ଟ ରିପୋର୍ଟର ଓପିନିଅନ ବକ୍ସରେ ଏକଥା ବି ଲେଖିବାକୁ ବାଧ୍ୟ କଲେ। ମୁଁ ସେଥିରେ ୱିଟନେସ୍ ଅଛି, ଶ୍ରୀତମ ସାହୁର। ତେଣୁକରି ମଞ୍ଚେଶ୍ୱର ଥାନାର ବାବୁମାନେ ଏ ମେଡ଼ିକାଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ରହି ସାମିଲ ହେଇ ଆଜି 7-8 ଦିନ ହେଲା ଯେତିକି କେଳେଙ୍କାରୀ ହେଇଛି, ଏଇ ଯେତିକି ଅଶୋଭନୀୟ ପରିସ୍ଥିତି ହେଇଛି, ପୋଲିସ ଦାୟୀ। ଶ୍ରୀତମ ସାହୁ ହେଉଛି ସେଇ ଡେଲାଙ୍ଗ ଥାନା ଅନ୍ତର୍ଗତ ଚାଇଁପୁର। ଯେତେ ଥର ଦେଖିବାକୁ ଯାଇଛନ୍ତି, କାଗଜପତ୍ର ଠିକ୍ କରିବା ବାବଦରେ ତାଙ୍କ ମାଆଙ୍କର ଟିପ ନେଇଛନ୍ତି। ଆପଣମାନେ ତ ସମସ୍ତେ ଡାକ୍ତରଖାନା ଆସନ୍ତି ଚିକିତ୍ସା ପାଇଁ, କୁହନ୍ତୁ ତ ଯେତେବେଳେ ରୋଗୀକି ଦେଖିବାକୁ ଯିବେ ସେତେବେଳେ ଦସ୍ତଖତ କରିବେ? କ'ଣ ପାଇଁ ସେମାନେ ଟିପ ନେଇଛନ୍ତି? ସେମାନେ ଏଠି ଟୋଟାଲ ଭାବରେ ଜାଲିଆତି ଚଲେଇଛନ୍ତି ଏ କେସ୍ଟାକୁ ଉଡ଼େଇ ଦେବା ପାଇଁ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଜଷ୍ଟିସ୍ ନ ପାଇବା ପର୍ଯ୍ୟନ୍ତ ହଜାର ହଜାର ଲୋକ ଏଠି ଦିନ ଦିନ ଧରି ଧାରଣା ଦେବୁ। ଦିଲ୍ଲୀପ ସାମନ୍ତରାୟ ଏଠି 15 ବର୍ଷ ଧରି କାର୍ଯ୍ୟ କରୁଥିଲା, କିନ୍ତୁ ସେମାନେ ଚିହ୍ନି ପାଇଲେନି ଦିଲ୍ଲୀପ ସାମନ୍ତରାୟ। ଜ୍ୟୋତି ମଲ୍ଲିକର ଶବଟାକୁ ଦେଇଦେଲେ। 15 ବର୍ଷ ଧରି ଏଠି ଦିଲ୍ଲୀପ ସାମନ୍ତରାୟ ଏଠି କାର୍ଯ୍ୟ କରୁଥିଲା, ଇନଷ୍ଟ୍ରୁମେଣ୍ଟ ଯୋଗାଉଥିଲା, କିନ୍ତୁ ଦିଲ୍ଲୀପ ସାମନ୍ତରାୟଙ୍କୁ ଏମାନେ ଜଗି ପାରିଲେ ନାହିଁ।